ନମସ୍କାର, ବର୍ତ୍ତମାନର ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନବୀନ ନିବାସରେ ପାଟକୁରା କସରତ। ଦିନ 11ଟାରେ ପାଟକୁରା ନିର୍ବାଚନ ନେଇ ନବୀନ ନିବାସରେ ବସିବ ବୈଠକ। ପାଟକୁରା ନିର୍ବାଚନ ନେଇ ସ୍ଥାନୀୟ ନେତା ଏବଂ ଦାୟିତ୍ୱରେ ଥିବା କିଛି ନେତାମାନଙ୍କ ସହିତ ଆଲୋଚନା କରିବେ ନବୀନ। ଆଗାମୀ ଦିନରେ ପାଟକୁରା ଦଖଲ ପାଇଁ କଣ ରଣନୀତି ରହିବ ସେ ନେଇ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜେପିର ତୁଙ୍ଗ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଉଥିବାରୁ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାରକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ନବୀନଙ୍କର ଗସ୍ତ ଉପରେ ସମସ୍ତଙ୍କର ନଜର ରହିଥିବା ଆଲୋଚନା ହେଉଛି। ତେବେ ରଣନୀତି କେମିତି କଣ ରହିଛି ଏବଂ କଣ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ନେଇଯାଉଛୁ। ଅଜେଶ, ନିର୍ବାଚନ ଅଛି ପାଟକୁରାରେ, କିନ୍ତୁ କସରତ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ନବୀନ ନିବାସରେ।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯେହେତୁ ନିର୍ବାଚନ ଆଉ ହାତରେ ମାତ୍ର କମ ଦିନ ରହିଛି, ତେଣୁ ନବୀନ ନିବାସରେ କସରତ ଆରମ୍ଭ ହେଇଛି। କାରଣ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ସ୍ଥାନୀୟ ନେତା, ବିଧାୟକ ଏବଂ ଯେଉଁ ମନ୍ତ୍ରୀମାନେ ମଧ୍ୟ ଦାୟିତ୍ୱ ଥିଲେ ସେମାନଙ୍କୁ ଡାକି ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିଲା। ଯେହେତୁ 20 ତାରିଖ ନିର୍ବାଚନ ରହୁଛି, ହାତରେ ମାତ୍ର ସମୟ କମ ରହିଛି, ୟା ଭିତରେ ବିଜେପିର ନେତୃବୃନ୍ଦ ମଧ୍ୟ ଆଜି ମଧ୍ୟ ସେଠାକୁ କିଛି ତୁଙ୍ଗ ନେତାମାନେ ଯାଇ ପ୍ରଚାର କରିବାର ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେକି ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ୟା ଭିତରେ କୁହାଯାଉଛି କି ନବୀନ ପଟ୍ଟନାୟକ ମଧ୍ୟ ଯୋଉ ପ୍ରଚାର ଯୋଉ ଶେଷ 2 ଦିନ ରହିଛି ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସ୍ଥିର ହୋଇନାହିଁ କେଉଁ ଦିନ ଯିବେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନ ହୋଇଥିଲେ ବି 2 ଦିନ ମଧ୍ୟ ନବୀନ ପଟ୍ଟନାୟକ ସେଟା ଯାଇ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେଇ ଦୃଷ୍ଟିରୁ ଯଦି ଦେଖିବା, ଆଜି ନବୀନ ନିବାସରେ ମଧ୍ୟ ଏକ ନବୀନଙ୍କ ଗସ୍ତ ଉପରେ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ଆଲୋଚନା ହେବ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ ଯେଉଁ ଯେଉଁ ନେତା ଏବଂ ମନ୍ତ୍ରୀମାନେ ସେଠାରେ ଦାୟିତ୍ୱରେ ରହିଛନ୍ତି, ସେମାନେ ଦୀର୍ଘ ଦିନ ହେବ ସେଠାରେ ଏକ ପ୍ରକାର ଗୋଟେ ଡେରା ପକାଇ ରହିଛନ୍ତି ଏବଂ ଏଇଥିପାଇଁ ସ୍ଥାନୀୟ ଲୋକମାନଙ୍କୁ ଡକାଯାଇଛି। କାରଣ ନବୀନ ପଟ୍ଟନାୟକ ସେମାନଙ୍କୁ ସିଧାସଳଖ ଆଲୋଚନା କରିବେ ଏବଂ ଦଳ କେଉଁଠାରେ ଦୁର୍ବଳ ରହିଛି ଏବଂ କେଉଁଠାରେ ଅଧିକ ପ୍ରଚାର ଶୈଳୀକୁ ଜୋରଦାର କରାଯିବ କିମ୍ବା ଅନ୍ୟ କୌଣସି ପ୍ରଚାର ଶୈଳୀ ଆପଣାଯିବ, ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ।
ନିହାତି ଅଜେଶ, ଆମେ ଯଦି ପାଟକୁରା ନିର୍ବାଚନ କଥା ଦେଖିବା ତାହେଲେ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କାରଣ ଅନେକ ଦିନ ଧରି ବିଜେଡି ଆସନରେ ଜିତି ଆସୁଛି।
ଯେହେତୁ
ଅପରପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ଅଛନ୍ତି, ବିଜୟ ମହାପାତ୍ରଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ତାରି ଭିତରେ ଦାୟିତ୍ୱ ବଣ୍ଟନକୁ ନେଇକରି ଗୋଟେ ପ୍ରମୁଖ ଭୂମିକା ରହିଛି, ସେ ଉପରେ ଆଲୋଚନା ହେଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, କାରଣ ଏଟା ଦୁଇ ଦଳ ପାଇଁ କିମ୍ବା ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଏଇଥିପାଇଁ କହିବା, ଯେହେତୁ 2004 ପରଠୁ ବିଜେଡି ବର୍ତ୍ତମାନ ଦଖଲରେ, ବିଜେଡି ଦଖଲରେ ପାଟକୁରା ରହିଛି। କିନ୍ତୁ ଏହା ଭିତରେ ଯେହେତୁ ବିଜୟ ମହାପାତ୍ରଙ୍କୁ ନିଜ କ୍ୟାମ୍ପକୁ ବିଜେପି ପୁନର୍ବାର ଫେରାଇ ଆଣି ଇସ୍ତଫା ପତ୍ର ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିଜ କ୍ୟାମ୍ପକୁ ଫେରାଇ ଆଣି ବର୍ତ୍ତମାନ ବିଜେପି ମଧ୍ୟ ପ୍ରାର୍ଥୀ କରିଛି। କିନ୍ତୁ ଏଇ ଯୋଉ ଦୁଇ ଲଢେଇ ଭିତରେ କିଛି ଦିନ ଭିତରେ ଯେଭଳି ଭାବେ ବିଜେଡି ବିଜେପିର ସମ୍ପର୍କ ରହିଛି, ୟା ଭିତରେ ଏକ ପ୍ରକାର କଂଗ୍ରେସ ମଧ୍ୟ ଫାଇଦାକୁ ନେବାକୁ ଚେଷ୍ଟା କରୁଛି। ଯଦି କହିବା, ଏଇ ତିନି ଦଳ ବର୍ତ୍ତମାନ ଏକ ପ୍ରକାର ତ୍ରିମୁଖୀ ଲଢେଇର ମଧ୍ୟ ଆଶଙ୍କା ଦେଖାଯାଉଛି, କିନ୍ତୁ ସିଧାସଳଖ ବିଜେଡି ବିଜେପି ଫାଇଟ୍ ହବ ବୋଲି ମଧ୍ୟ ସୂଚନା ମିଳୁଛି। ୟା ଭିତରେ କେଉଁ ଦଳକୁ, ଯେହେତୁ ବିଜେଡି ପାଇଁ ଯେତେବେଳେ ଆପଣ କହୁଛନ୍ତି ସମ୍ମାନର ପ୍ରଶ୍ନ ଏଇଥିପାଇଁ, ଯେହେତୁ 112ଟି ସିଟ୍ ଯେତେବେଳେ ଦଖଲ କରିସାରିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆଗାମୀ ଗୋଟେ ଏଇଟା ପ୍ରଥମ ରହୁଛି, ତେଣୁ ନିଶ୍ଚିତ ଭାବେ ଏଇଟା ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ତେଣୁ ରଣକୌଶଳ କରି କିଭଳି ଭାବେ ଏଇ ସିଟ୍କୁ ଆପଣେଇବ କିମ୍ବା କିଭଳି ଭାବେ ଏହାକୁ କବ୍ଜା କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଆମେ କହିବା ଦୃଢ ସଂଗଠନ ଦକ୍ଷ ନେତା ମଧ୍ୟ ସେଥିରେ ରହିଛନ୍ତି। କାରଣ ସେଇମାନେ ନିର୍ବାଚନ ଯେତେବେଳେ ପୂର୍ବରୁ ଘୋଷଣା ହେଇଥିଲା ସେଇ ଦିନଠୁ କେନ୍ଦ୍ରାପଡ଼ାରେ ଡେରାଇ ପକାଇ ରହିଛନ୍ତି ଏବଂ ଏବେ ଯୋଉ ପୁନଃ ନିର୍ବାଚନ ଯେତେବେଳେ ତାରିଖ ଘୋଷଣା ହେଲା ସେବେଠୁ ମଧ୍ୟ ଯାଇ ପ୍ରଚାର ମଇଦାନରେ ମଧ୍ୟ ସାମିଲ ହୋଇସାରିଛନ୍ତି। ତେଣୁ ଆଉ ଯେଉଁମାନେ ଲୋକାଲ ଲିଡର ରହିଛନ୍ତି, ଆଜି ଯଦି କହିବା ଆଜି ବୈଠକ ବିଶେଷ କରି ରହିଛି ତ ସ୍ଥାନୀୟ ନେତାମାନେ ବା ସ୍ଥାନୀୟ ଲୋକମାନଙ୍କୁ କିଛି ଲୋକମାନଙ୍କୁ ଡକା ହେଇଛି, ଯେଉଁଠାରେ ଦଳ ଦୁର୍ବଳ ରହିଥିବା ଦଳ ବିଜେଡି ସୁପ୍ରିମୋ ଅନୁମାନ କରୁଛନ୍ତି କିମ୍ବା ସେମାନଙ୍କଠୁ ସିଧାସଳଖ ଫିଡବ୍ୟାକ୍ ନେବେ ଯେ ଦଳ କେଉଁଠାରେ ଦୁର୍ବଳ ରହିଛି, କେଉଁଠାରେ ପ୍ରଚାର ଅଭିଯାନକୁ ଜୋରଦାର କରାଯିବ ଏବଂ ନବୀନ ପଟ୍ଟନାୟକ ଯୋଉ ଯିବେ ପ୍ରଚାର ଯିବେ, ସେମାନେ କେଉଁଠାରେ ପ୍ରଚାର କରିବେ ଏବଂ ରହିବେ କିଭଳି ଭାବେ ସେମାନେ ପ୍ରଚାର କରିବେ, କେଉଁ କେଉଁ ସ୍ଥାନରେ ଲୋକମାନଙ୍କୁ ଭେଟିବେ, ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜିର କାର୍ଯ୍ୟକ୍ରମ ଯୋଉ ରହିଛି ଆଜିର ଆଲୋଚନା ହେବ। ଯଦି କହିବା ଏହାର ଭିତରେ ଯେହେତୁ ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି ଏବଂ ଯେହେତୁ କାଲି ବିଜୟ ମହାପାତ୍ର ଯିଏ ପ୍ରାର୍ଥୀ ମଧ୍ୟ ନିଜେ ଭୁବନେଶ୍ୱର ପ୍ରତିକ୍ରିୟା ଦେଇଥିଲେ, ଯେହେତୁ ତାଙ୍କର ମଧ୍ୟ ବୈଠକ ସରିଛି, ଖୁବ ଶୀଘ୍ର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି ଆଜି ମଧ୍ୟ କିଛି ନେତାମାନେ ଡେରାବିଶ ଏବଂ ପାଟକୁରାରେ ମଧ୍ୟ ପ୍ରଚାର କରିବେ ଏବଂ ଖୁବ ଶୀଘ୍ର ଦୁଇ କେନ୍ଦ୍ରୀୟ ନେତା ମଧ୍ୟ ସେଠାରେ ଯାଇ ମଧ୍ୟ ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରୁଛନ୍ତି, କାରଣ ଯେକୌଣସି ମତେ ଦଳ ବିଜେଡିକୁ ସେଟା ଜିତିବାର ହେବ, ତେଣୁ ସେଇ ଦୃଷ୍ଟିରୁ ନିଜେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ଆଲୋଚନା କରିବେ ଯୋଉ ରହିଛନ୍ତି ଯୋଉ ସ୍ଥାନୀୟ ନେତାମାନେ।
ନିହାତି ସବୁ କଳବଳ କୌଶଳ ଲଗାଇଦେବା ପ୍ରୟାସରେ ରହିଛି ବିଜେଡି, ଅପରପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ବି ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ପାଟକୁରା ନିର୍ବାଚନକୁ ନେଇ ବିଜେଡିର ପ୍ରସ୍ତୁତି ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆଉ କିଛି ସମୟ ପରେ ନବୀନ ନିବାସରେ ଆଲୋଚନା ହେବ। ଦାୟିତ୍ୱ ବଣ୍ଟନ ହଉ କିମ୍ବା ଯାହା ଦୋଷ ତ୍ରୁଟି ଅଛି ତାକୁ ସୁଧାରିକିରି କିଭଳି ଲୋକଙ୍କ ପାଖରୁ ଯାଇପାରିବେ, ତା ସହିତ ଆଗକୁ କେମିତି କାମ କରାଯାଇପାରେ, ମୋଟାମୋଟି ଭାବରେ ପ୍ରଚାର ପ୍ରସାର ଏବଂ ଲୋକଙ୍କ ନିକଟତର ହେବା ପାଇଁ ଦଳର ଷ୍ଟ୍ରାଟେଜିକୁ ନେଇ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି।